ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦାୟିତ୍ୱରେ ଥିବା ଡାକ୍ତର ସ୍ଥିତପ୍ରଜ୍ଞ ମହାନ୍ତିଙ୍କ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ସମୟରେ। ମିଳିଥିବା ସୂଚନା ମୁତାବକ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବଶ୍ୟକ ଡାକ୍ତର ପ୍ରମାଣପତ୍ର ପାଇଁ ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ଉକ୍ତ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ଉକ୍ତ ଡାକ୍ତର ଜଣକ ଜଣପିଛା 200 ଟଙ୍କା ଦେଲେ ଦସ୍ତଖତ କରିବି, ନହେଲେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଏନେଇ ଯୁବକମାନେ ବାଧ୍ୟ ହୋଇ ଜଣପିଛା 200 ଟଙ୍କା ଦେଇ ପ୍ରମାଣପତ୍ର ଆଣିଥିଲେ ସତ, କିନ୍ତୁ ଟଙ୍କା ଦେବାବେଳର ଭିଜୁଆଲ କୌଶଳକ୍ରମେ ରେକର୍ଡ କରିଦେଇଥିଲେ, ଯାହା ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବା ସହ ଡାକ୍ତରଙ୍କ ଲାଞ୍ଚ କାରବାରର ଗୁମର ଖୋଲିଦେଇଛି। ଏ ଭାଇରାଲ ଭିଜୁଆଲ ହିଁ ରାଜ୍ୟ ସରକାରଙ୍କ ମୋ ସରକାର ବା 5Tର ବାସ୍ତବ ଚିତ୍ର ବୟାନ କରୁଛି। ଏନେଇ ଉକ୍ତ ଡାକ୍ତର କିମ୍ବା ସିଡିଏମ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ମୋ ସରକାର ନାରା ଦେଉଥିବା ରାଜ୍ୟ ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
12ଟା।
100 ଟଙ୍କା।
ଆଜ୍ଞା।
100 ଟଙ୍କାଟା ଦେଖି। କି କହିଲା ମାରିବାକୁ?
ସେ ବହୁତ ଦୋକାନୀ ମାରିଯାଉଛି।
ତା ମାନେ ବୁଝିପାରୁଛ ତ? ଏ ଦେଖ, ପଢ଼ ଏଠି। Can the applicant, to the best of your judgment, clearly distinguish the pigmentary colors red and green? ମାନେ ନାଲି ଆଉ ଗ୍ରୀନ୍ ସେ ଜାଣିପାରୁଛି ନା ନାହିଁ? ତା ମାନେ ନୋ ମାରିଦେଲେ ସରିଲା। ସେ ଜାଣିପାରୁନି, ତା ମାନେ କଲର ବ୍ଲାଇଣ୍ଡ। କଲର ବ୍ଲାଇଣ୍ଡ ହେଲେ ସାର୍ଟିଫିକେଟ୍ କେମିତି ମିଳିବ? ତାଙ୍କୁ କହିବେନି ମାରିବାକୁ, ବୁଝିଲା? ଇଏ ମାରିଲେ ପ୍ରୋବ୍ଲେମ୍। ମନ ଇଚ୍ଛା ମାରିଦେଲେ କିନ୍ତୁ effect of vision no. ଏଟା yes. ଏଟା yes. ଏଟା no. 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 ହେଲା, ମନ ଇଚ୍ଛା ମାରିବେନି।
ଷ୍ଟାମ୍ପ ଦରକାର। ସେ 100 ଟଙ୍କା ନେଉଛନ୍ତି କ'ଣ ପାଇଁ?
ପ୍ରାଇଭେଟ୍ କାମ, ଗଭର୍ଣ୍ଣମେଣ୍ଟ କାମ ହେଇଥିଲେ ଟଙ୍କା ଦେବା ଦରକାର ନାହିଁ।
ଓହୋ।
କିନ୍ତୁ ରେଜିଷ୍ଟ୍ରେସନ ନମ୍ବର ଦେଉଛି ନା। ଗଭର୍ଣ୍ଣମେଣ୍ଟରେ ଏଇଟା ପଡ଼ିବନି।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.